ଆମର ଆଜି ଜଲ୍ଦି ପୂଜା ହେଇଯାଇଛି। ଦେଖନ୍ତୁ, ଆମ ସାର୍ ଗାଁକୁ ଯାଇଥିଲେ, ଆସିକି କାଲି ସନ୍ଧ୍ୟାରେ ପହଞ୍ଚିଲେ। ଆଉ ସକାଳୁ ସକାଳୁ ଗାଧେଇକି ଜଲ୍ଦି ଜଲ୍ଦି ପୂଜା କରିଦେଇଛନ୍ତି। ଆଉ ମୁଁ ଖାଲି ଏବେ ଗାଧେଇକି ଆସିଲି ଆଉ ଠାକୁରଙ୍କୁ ଟିକେ ନମସ୍କାର କରିଦେଉଛି। ଦେଖନ୍ତୁ, ଆଉ କେତେ ସୁନ୍ଦର ଭାବରେ ଆଜି ଆମ ସାର୍ ପୂଜା ବନେଇଛନ୍ତି। ମୁଁ ଏବେ ଲୁଗାପଟା ସାର୍ଙ୍କର ସବୁ ଧୋଇ ଧୁଆଇକି ଆସିଲି, ଗାଧେଇକି ଠାକୁର ଟିକେ ନମସ୍କାର କରୁଛି। ଦେଖନ୍ତୁ, ସାର୍ ଆଜି ପୂଜା କରିଦେଇଛନ୍ତି ଜଲ୍ଦି। ମୁଁ ଏବେ ଗାଧେଇକି ଆସିଲି। ଦେଖନ୍ତୁ, ଇଏ ଆମର ନଡ଼ିଆ ଚଟଣି। ଏପଟେ ଆମ ସାର୍ ଖାଇସାରିଲେଣି, ମୁଁ ଖାଲି ଖାଇବି। ମୋ ପାଇଁ ଖାଲି 4ଟା ଅଛି, ଆହୁରି ବି ଏଠି ଅଛି ବନେଇବା ପାଇଁ। ଆଉ ଏବେ ବି ଟାଇମ୍ ନାହିଁ ବନେଇବାକୁ। ମୁଁ ନାସ୍ତା କରିକି ଜଲ୍ଦି ଜଲ୍ଦି ଦ୍ୱିପହର ଖାଇବା ବନାଉଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ନାସ୍ତା କରିକି ତାପରେ ଦ୍ୱିପହର ଖାଇବା ରେଡ଼ି କରିବା। ଦେଖନ୍ତୁ, ଆମର ଦ୍ୱିପହର ଖାଇବା ଆମର ଆଜି ଡାଲମା ହେଇଛି। ତାପରେ ଏଇଠି ଆମର ଝୁଡ଼ୁଙ୍ଗ ଆଳୁ ଭଜା ଆଉ କୋବି ବି ପଡ଼ିକି ଭଜା ହେଇଛି। ତାପରେ ଏଠି ଆମର ଏଇ ଭାତ ମୁଁ ବସେଇଛି, ଫୁଟି ଆଇଲାଣି। ଆଉ 10 ମିନିଟ୍ ପରେ ହେଇଯିବ ଆମର ଅରୁଆ ଭାତ, ଜଲ୍ଦି ଜଲ୍ଦି ହେଇଯିବ। ଦେଖନ୍ତୁ, ଅଧା ହେଇଆଇଲାଣି। ଆଉ ତ ଆମର ଦ୍ୱିପହର ଖାଇବା ଆଜି ଭଜା, ଡାଲମା, ଭାତ, ଅରୁଆ ଭାତ ହେଇଛି।
ଆଜି ମୁଁ ଏତିକି ରୋଷେଇ କରିଛି, କାହିଁକି ନା ସାର୍ ସବୁ ଗାଁକୁ ଯାଇଥିଲେ ଲୁଗାପଟା ନେଇକି, ସେ ଲୁଗାପଟା ମୁଁ ଧୋଉ ଧୋଉ ଟାଇମ୍ ହେଇଗଲା।
ଆଜି ବୈକୁଣ୍ଠ ଏକାଦଶୀ।
ସେ ପାଇଁ ସାର୍ଙ୍କର ବି ଖାଇବା, ଦ୍ୱିପହର ଖାଇବା ଟାଇମ୍ ହେଇଗଲାଣି। ସେ ପାଇଁ ଆଜି ଜଲ୍ଦି ଜଲ୍ଦି ଏତିକି ରୋଷେଇ କରିଛି। ଆଉ ସନ୍ଧ୍ୟାବେଳକୁ ମାନେ ରାତିକି ଭଲକି ରୋଷେଇ କରିବି। ଆଉ ମୋ ଝିଅ, ସାର୍, ମୁଁ, ଆମେ ସମସ୍ତେ ଖାଇବୁ। ଆଉ ଖାଲି ଦ୍ୱିପହର ଖାଇବା ପାଇଁ ଏତିକି ରେଡ଼ି କରିଦେଇଛି। ଦେଖନ୍ତୁ, ସାର୍ଙ୍କର ସବୁ ଲୁଗାପଟା ଶୁଖେଇ ଦେଇକି ଆସିବା। ଭାତ ତ ଏଇଠି ଫୁଟୁଛି, ଆଉ ଶୁଖେଇକି ଆସିଲା ପରେ ଭାତ ରେଡ଼ି ହେଇଯାଇଥିବ, ତାପରେ ଆମେ ଗାଳିଦେବା। ଦେଖନ୍ତୁ, ଆମର ଭାତ କେମିତି ଫୁଟୁଛି। ଆଉ ଚାଲନ୍ତୁ, ଆଉ କାହିଁ ଡେରି କରିବା ନାହିଁ। ଲୁଗା ଗୁଡ଼ା ସବୁ ଖରା ପଳେଇବ, ଜଲ୍ଦି ଜଲ୍ଦି ଟିକେ ଶୁଖେଇଦେବା, ଶୁଖିଯିବ। ଭାତ ତାର ଫୁଟୁଥାଉ। ଚାଲନ୍ତୁ, ଆମେ ଯିବା ଲୁଗା ଶୁଖେଇବା, ତାପରେ ଆଉ କ'ଣ ରୋଷେଇ କରିବା। ଆଉ ମୋ ଝିଅ ବି ଆସିବା ଟାଇମ୍ ହେଇଗଲାଣି, ସେ ପାଇଁ ମୁଁ ରୋଷେଇ କରିଦେଉଛି। ଆଉ ଆମେ ସମସ୍ତେ ମିଶିକି ଖାଇବୁ ଦ୍ୱିପହର ଖାଇବା। ଆଉ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେବା, ଦେଇ ଖାଇକି ତାପରେ ଟିକେ ରେଷ୍ଟ ନେବା। ତାପରେ ସନ୍ଧ୍ୟାରେ କ'ଣ ବନେଇବା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ସନ୍ଧ୍ୟାରେ ସ୍ପେଶାଲ୍ କଫି ବନିଲା ଆମ ସାର୍ଙ୍କ ପାଇଁ ଆଉ ମୋ ଝିଅ ପାଇଁ। ଆଉ ସାର୍ ଏଇଠି ପିଉଛନ୍ତି, ବହୁତ ଥଣ୍ଡା ଲାଗୁଛି। ଆଉ ମୋ
ଝିଅ ଶୋଇଥିଲା, ଏବେ ଉଠିଲା, ମୁହଁ ଧୋଇ ହେଉଛି।
ମୁହଁ ଧୋଇ ତା ପାଇଁ ବି ଟିକେ କଫି ରଖିଛି, ସିଏ ବି ପିଇବ।
ଆଉ ତା ପାଇଁ ବି ଟିକେ ବନେଇକି ରଖିଛି, ଆଉ ସିଏ ବି ପିଇବ।
ଆଉ ଦେଖନ୍ତୁ, ଗୋଟିଏ କଫି ପାଉଡ଼ର ମୁଁ ବନେଇଛି, ଆଉ ବାପ ଛୁଆ ତାଙ୍କର ପିଉଛନ୍ତି।
ଚାଲନ୍ତୁ।
ଆଉ ଚାଲନ୍ତୁ, ତାପରେ କ'ଣ ହେଲା ଦେଖିବା।
ଆମର ଏଠି ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ଦେଖନ୍ତୁ।
ତିନି ଜଣ କର, ତିନି ଜଣ କର ସାର୍, ତିନି ଜଣ କର, କର। ସନ୍ଧ୍ୟା ଆସୁନି ଏଠିକା।
15 ସେକେଣ୍ଡ କରିବ ନା 30?
30, 30 ପକା। ଏଠି ବସ।
ଅନୁ, ଅନୁ। 3, 2, 1।
15, 15।